ଯେତେବେଳେ ଏବେ ଟାଟା ପାୱାର ନେଇଗଲା ପରେ ଜିରୋ ବାଲାନ୍ସ ନେଲା, ମୁଁ ଦେଇପାରିବିନି ଲାଇବିଲିଟି। ତେଣୁ ସେଇ ଯେଉଁ ଲାଇବିଲିଟି 7,788 କୋଟି ଟଙ୍କା, ତାକୁ କଞ୍ଜ୍ୟୁମର ପାସ୍ ଅନ୍ କରିବାକୁ ସରକାର ସଂସ୍ଥା ସରକାରଙ୍କଠୁ ଲୋନ୍ ଆଣିବ, ସେଥିପାଇଁ ସୁଧ ଦେବ, ଗ୍ୟାରେଣ୍ଟି କମିଶନ ଦେବ, ସେଟା କଞ୍ଜ୍ୟୁମର ଉପରେ ପାସ୍ ଅନ୍ ହେବ। ତାମାନେ ଆସନ୍ତା 5 ବର୍ଷ ପାଇଁ ଦାୟୀ ପଡ଼ିବା ପାଇଁ ଗ୍ରିଡକୋ ଆପ୍ଲିକେବଲ। ଯେଉଁ ଡିସ୍କମ୍ ମାନଙ୍କର ଦାୟିତ୍ୱରେ ଥିଲେ ଏନର୍ଜି ଡିପାର୍ଟମେଣ୍ଟର ବରିଷ୍ଠ କର୍ମକର୍ତ୍ତାମାନେ, ସେଇମାନଙ୍କର ଅବହେଳାରେ।
ବିଜୁଳି ଦର ବୃଦ୍ଧିକୁ ନେଇ ବଢୁଛି ଅସନ୍ତୋଷ। ବିଦ୍ୟୁତ ଦର ବୃଦ୍ଧିକୁ ବିରୋଧ କରି ସମାଜବାଦୀ ପାର୍ଟି କରିଛି ବିକ୍ଷୋଭ ପ୍ରଦର୍ଶନ। ଗରିବଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ସରବରାହ ଜନିତ କ୍ଷତି କମାଇବା ଆଦି 5 ଦଫା ଦାବି କରିଛି ସମାଜବାଦୀ ପାର୍ଟି। ସେପଟେ 15 ତାରିଖରୁ ବିଭିନ୍ନ ବିଜୁଳି ଉତ୍ପାଦନକାରୀ ଓ ବିତରଣକାରୀ ସଂସ୍ଥାମାନଙ୍କର ଶୁଣାଣି ଚାଲିଥିବା ବେଳେ ଆଜି ଗ୍ରିଡକୋର ଦାବି ଉପରେ ଶୁଣାଣି ହେଉଛି ବୋଲି କହିଛନ୍ତି ଓଇଆରସି ସଚିବ।
ଯେଉଁ ରାଜ୍ୟରେ ଉତ୍ପାଦନ ହେଉଛି ସେ ରାଜ୍ୟର ଗରିବ ଲୋକ କାହିଁକି 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଫ୍ରି ପାଇବନି? ବିଜୁଳି କମ୍ପାନୀମାନଙ୍କର ଯେଉଁ କ୍ଷତି ହେଉଛି, ଯେଉଁ ଦୁର୍ନୀତି ହେଉଛି, ଯେଉଁ ଚୋରି ହେଉଛି, ସେଟା ହେଉଛି ତମ ଅପାରଗତା ଯୋଗୁଁ।
ପର୍ଯ୍ୟନ୍ତ 15ରୁ 15 ତାରିଖରୁ ଆରମ୍ଭ ହେଲାଣି, 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଡିଫରେଣ୍ଟ ଡେଟ୍ସରେ ଅଛି ଶୁଣାଣି। ତାପରେ ମାର୍ଚ୍ଚ ମାସରେ ଅର୍ଡ଼ର ବାହାରିବ। ସମସ୍ତଙ୍କୁ ଶୁଣିକରି କମିଶନ ଗୋଟେ ରିଜନେବଲ୍ ନିଷ୍ପତ୍ତି ନେବେ।
ଗତବର୍ଷ କୋଭିଡ ସଙ୍କଟ ଭିତରେ ଦୁଇଟି ପର୍ଯ୍ୟାୟରେ ବିଜୁଳି ଦର 50 ପଇସା ବଢ଼ିଥିଲା। ଏବେ 50 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଦର 2 ଟଙ୍କା 50 ପଇସାରୁ ବଢ଼ି 3 ଟଙ୍କାରେ ପହଞ୍ଚିଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ବିଜୁଳି ବିତରଣକାରୀ କମ୍ପାନୀଗୁଡ଼ିକୁ ଟାଟା ପାୱାର କିଣିବା ପୂର୍ବରୁ 7,788 କୋଟି ଟଙ୍କାର ବକେୟା ଅର୍ଥ କାହିଁକି ଆଦାୟ କଲା ନାହିଁ? ବିଜୁଳି କ୍ଷେତ୍ରରେ 26 ବର୍ଷର ସଂସ୍କାର ପରେ ମଧ୍ୟ ପରିବହନ ଜନିତ କ୍ଷତି 29% ତଳକୁ କାହିଁକି ଖସୁନାହିଁ? ଅପାରଗତା, ଦୁର୍ନୀତି, ପରିଚାଳନାଗତ ତ୍ରୁଟି ଓ ପାରଦର୍ଶିତା ଅଭାବରୁ ପରିବହନ ଜନିତ କ୍ଷତି ଭରଣା ହୋଇପାରୁନାହିଁ ଏବଂ 92 ଲକ୍ଷ ଖାଉଟିଙ୍କ ମୁଣ୍ଡରେ ବିଜୁଳି ବୋଝ ଲଦାଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।